କାଣା କହିବେ ରେଡିଓକେ ନେଇକରି?
ରେଡିଓ ତ ଆଜ୍ଞା ଆମର୍ ଜୀବନ୍ ହେ। ସକାଳ ପାଇଲେ ରେଡ଼ିଓ ଗୀତ୍ ନାଇଁ ଶୁଣିଲେ ମତେ ଭଲ୍ ନାଇଁ ଲାଗେ। ସମ୍ବାଦ ବି, ଦେଶର ହାଲଚାଲ ବି ସବୁ ଇ ରେଡ଼ିଓରୁ ବି ମିଲୁଛି। ଆମେ ତ କୃଷି ଲୋକ୍ ହେ, ତ ଚାଷ୍ ବାସ୍ ଇ ହାଲଚାଲ ଜାନବାର୍ ଲାଗି ବି ଆମେ ରେଡିଓ ଦରକାର ଆମକୁ।
ହଁ।
ଆର୍ ବାକି ଯେତେ ଗୀତ ବାଦ୍ୟ ଅନେକ ରକମର ଡିଜେ ଫିଜେ ଜାଣା ହେଲେ ବି ଆମକୁ ଭଲ୍ ନାଇଁ ଲାଗେ। ଆର୍ ରେଡ଼ିଓଟା ଆମର୍ ମୁଖ୍ୟ ଜିନିଷ୍ ହେ।
ତ ରେଡ଼ିଓର କେମିତି ଖବର ଟବର ପାଉଛ ଏଠି?
ରେଡ଼ିଓରେ ଖବର ତ, ରେଡିଓ ତ ସକାଳୁ ଲଗାଲେ ତ ଦେଶର ଖବର ତ ଇ ରେଡ଼ିଓ ଥି ପାଉଛୁ।
ଖବର। ହଁ, ସାରା ଦେଶର।
ସାରା ଦେଶର।
ହଁ ବାବା।
ହଁ, ଇଏ କାଏଁ କ୍ରିକେଟ୍, କାଏଁ ଅନେକ ରକମର, କାଏଁ ଫୁଟବଲ୍, ଇ ସବୁଟା।
ସବୁ ଖବର, ଗୀତ ବି ସବୁ।
ସବୁ ଖବର, ଗୀତ୍ ବି, ଇ ସବୁ ରକମର ଗୀତ ବାଦ୍ୟ ଶୁଣବାର୍ ଲାଗି ମତେ ଭଲ୍ ଲାଗ୍ସି।
ହୁଁ। ତ ଆଜି ରେଡିଓ ଜମାନା ପଲେଇଗଲାନ ଯେ ବାବା।
ରେଡିଓ ଜମାନା ପଲେଇଗଲା, ଫେର୍ ବି ତ ରେଡିଓ ତ ଷ୍ଟେସନ୍ ମାନକେ ତ ଇ ଆମର୍ କଳାକାର ମାନଙ୍କର ଗୀତ୍ ଗୁଡ଼ାକ ଚଲୁଛି।
ହଁ।
ସେଟା ସବୁ ଶୁଣବାର୍ ଲାଗି ଭଲ୍ ଲାଗୁଛି।
ତ ରେଡିଓ ଆଜି ବି ରେଡିଓ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି।
ରେଡିଓ ଦିବସରେ ବି।
ହଁ, ରେଡିଓ ଡିମାଣ୍ଡ ଅଛି। ରେଡିଓ ହେଥିର୍ ଲାଗି ଚଲଉଛୁ ସବୁଦିନ ଆମକୁ।
ଆଜ୍ଞା, ମୁଇଁ ଆଗନୁ ରେଡ଼ିଓ ବଜାଉଥିଲି।
ହଁ।
ରେଡ଼ିଓ ଆମକୁ ବହୁତ ସୁଖ, କିନ୍ତୁ ଇହାଦେ ରେଡ଼ିଓ ଜମାନା ନାଇଁନ ଆଜ୍ଞା।
ହଁ।
ଇହାଦେ ସବୁ ଟିଭି ଫିଭି, ମୋବାଇଲ ଫୋବାଇଲ ହେଇଗଲା ଆଜ୍ଞା। ଆର୍ ରେଡ଼ିଓକେ ଆମେ ବହୁତ ଭଲ ପାଏସୁଁ। ଇଟା ହେ ମୋତେ ତ ଇହାଦେ କାଲ୍କେ ରେଡ଼ିଓଟେ ଫେନ୍ ଆନବାର୍ ଲାଗି ମନ୍ ଲାଗୁଛେ ଆଜ୍ଞା। ପସନ୍ଦ ମୋତେ ରେଡ଼ିଓ। ଆର୍ କାଣା କହେମି ଆଜ୍ଞା?
ଶୁଣୁଛ।
ଇହାଚିନି ବି ରେଡ଼ିଓ ଆମେ ଶୁଣୁଛୁଁ।
ତ ରେଡ଼ିଓରେ କାଣା କାଣା ଶୁଣୁଛନ୍ ଆଜ୍ଞା?
ଆଜ୍ଞା, ଇ ସମ୍ବଲପୁରୀ, ଇ ଆମର ଆଧୁନିକ, ଏଇଟା ତ ସବୁ ଶୁଣୁଛୁଁ।
ସମ୍ବଲପୁର।
ଆକାଶବାଣୀ ସମ୍ବଲପୁର।
ହଁ।
ରେଡ଼ିଓ ଶୁନିକିରି ଇହାଦେ ଆମେ ଖୁସିରେ ବିକୁଛୁଁ। ଆଗର ଜାମାନାରେ ଯେନ୍ଟା ଥିଲା, ଡିଜେ ମାଇକ୍ ଫାଇକ୍ ଇଟା ଯେନ୍ଟା ଥିଲା, ଇହାଦେ ତ ସେଟା ବଦଲି ଗଲାନ ସବୁ। ଇହାଚିନି ଆର୍ ରେଡ଼ିଓ ହେଡ଼ ବୋଲି ନାଇଁନ ଆଜ୍ଞା।
ତ ରେଡ଼ିଓର କେନ୍ତା କ୍ୱାଲିଟି ଅଛି ଆଜ୍ଞା?
ରେଡ଼ିଓ ଏକ ନମ୍ବର କ୍ୱାଲିଟି ଆଜ୍ଞା।
ତ କେନ୍ତା ଶୁଣୁଛ ଗୀତ ମାନେ?
ବଢ଼ିଆ ଅଛି ଆଜ୍ଞା।
ହଁ।
ଏକ ନମ୍ବର ଅଛି।
ଖବର।
ଇହାଦେ ଆମେ ଏଫ୍ଏମ୍ରେ ସାରା ଭାରତର ସବୁ ଶୁଣୁଛୁଁ।
ଜାଣିଛ।
ଗୀତ ଫେଭର ସବୁ ଜାନୁଛୁଁ।